ଆମେ ଏଠି ବସିଛୁ ବୋଲି ଆଜି ଓଡ଼ିଶା ସାରା ଆମର ସବୁ ବସକୁ ଚେକିଂ କରି ଫାଇନ୍ କରୁଛନ୍ତି। ଆମେ ତାକୁ ଟଲରେଟ୍ କରୁଛୁ। ଯଦି ମୁକାବିଲା ମନୋବୃତ୍ତି ନେବେ, ଆମେ ଆଗାମୀ ଦିନେ ଆହୁରି ବଡ଼ ମୁକାବିଲା କରିବୁ। ଦେଖୁଛନ୍ତି, ଆମେ 4 ମାସ ହେଲା ବିଭିନ୍ନ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଉଛୁ। ଆମେ ଭାବୁଛୁ ରାଜ୍ୟ ସରକାର କେଉଁଠି ମାନିଗଲେ ଆମେ ରାଜରାସ୍ତାକୁ ଆସିନଥାନ୍ତୁ। ଆମେ ଯେତେବେଳେ ଲାକ୍ମି କଲେ, କହିଲେ ଆପଣମାନଙ୍କର କିଛି କ୍ଷତି ହେବନି। ଆମେ ହିସାବ କରି ଦେଖେଇଲୁ କ'ଣ ଆମର କ୍ଷତି ହେଉଛି, ଆମ ବସ୍ ବନ୍ଦ ହେବାକୁ ବସିଲାଣି। ଯେତେବେଳେ ମୋ ବସ୍ କରିଥିଲେ, ସେତେବେଳେ କହିଲେ ଏଇଟା କେବଳ ଅର୍ବାନ୍ ଏରିଆରେ ଚାଲିବ, ଏଇଟା ଗାଁକୁ ଯିବନି। ବର୍ତ୍ତମାନ ଅର୍ବାନ୍ ଛାଡ଼ି ଗାଁକୁ ଚଲେଇଲେ। ଯେତେବେଳେ ଲାକ୍ମି ବସ୍କୁ ସେଇଭଳି ଭାବରେ ଆପଣ ଆମ ଉପରେ ନଦି ଦେଉଛନ୍ତି, ଆମେ କହିଲୁ ଠିକ୍ ଅଛି, ଆପଣ ରୁହନ୍ତୁ, ଆମେ ରୁହନ୍ତୁ, ଆପଣ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ, ବ୍ଲକରୁ ଜିଲ୍ଲାକୁ ଆମେ ଚଲାଉ। ଏଇ ପ୍ରସ୍ତାବଟା ମୁଁ ଭାବୁଛି ଆଜି ପାଖାପାଖି 2 ମାସ ହେଲା 10ଟା ଲେଖା ଦ୍ୱାରା ଲେଖିକି ଦେଲିଣି। ରାଜ୍ୟ ସରକାର ତାପରେ କିଛି ନୀତିଗତ ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି। ମାନେ ତାଙ୍କର ସଂସ୍ଥା ଆଗରୁ କୋଟି କୋଟି ଟଙ୍କା ଲସ୍ କରି ବୁଡ଼େଇଛନ୍ତି। ଆପଣ ଦେଖିବେ, OSRTC ବସ୍ କେତେ ହଜାର କୋଟି ଟଙ୍କା ଗଲାଣି ତାର ଠିକ୍ ନାହିଁ ORT। ତାପରେ ଆଣିଲେ JNR bus, 5000 କୋଟି ଟଙ୍କା କାଟିକି ବିକିଦେଲେ, ଖାଇଦେଲେ, କୁଆଡ଼େ ଗଲା ତା ହିସାବ ନାହିଁ। ବର୍ତ୍ତମାନ ରହିଲା ବିଜୁ ଗାଡ଼ି, ସେ କଟା ହେଇ ବିକ୍ରି ହେଲା। ତାପରେ ଆଇଲା ମ୍ୟୁନିସିପାଲିଟିରେ ଯେଉଁ ଗାଡ଼ି ସବୁ ଚାଲିଲା, ତାକୁ ଦିଆଗଲା, ସେ ଖତ ହେଇଗଲା ନୂଆ ଗାଡ଼ି। ଶେଷରେ ମୋ ବସ୍କୁ ଆଣିଲେ, ଯାହା ପ୍ରତି ମାସରେ କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲସ୍ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି 400 ବସ୍ରେ କୋଟିଏ ଟଙ୍କା ଲସ୍ କରୁଛନ୍ତି, ଆମେ 14,000 ବସ୍ କେମିତି ଚଲେଇବୁ? ଆମକୁ ତ ଗୋଟିଏ ଟଙ୍କା ଦେଇନା, ଦେଇନା ତ ଦେଇନା, ଆମଠୁ ଟିକସ ନେଉଛ, ଆମର ସବୁ ପ୍ରକାର ଫାଇନ୍ ଆଦାୟ କରୁଛ ଏବଂ ଆମ ଉପରେ ମାଡ଼ ଦେଉଛ। କ'ଣ ପାଇଁ ମାଡ଼ ଦେଉଛ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆମେ କହୁଛୁ ଆମର ଯେତେ ବସ୍ ଅଛି ସବୁ ଲକ୍ଷ୍ମୀ ଯୋଜନା ନିଆ ହେଇଯାଉ, ଆମେ ପୁରା ଦେଇଦେବାକୁ ରାଜି ଅଛୁ। ସେ 76 ଟଙ୍କା ପର କିଲୋମିଟର ସରକାରଠୁ ନେଉଛି, ଆମେ 50 ଟଙ୍କା କିଲୋମିଟର ଚଲେଇବାକୁ ରାଜି ଅଛୁ। କାହିଁକି ଜଣେ ନନ୍ ଓଡ଼ିଆ ଲୋକକୁ ଏତେ ଟଙ୍କା ଦିଆଇ ଗାଡ଼ି ଚଲା ହେଉଛି? ଆମ ବସ୍କୁ ନେଉନାହାନ୍ତି। ଆମ ବସ୍ କ'ଣ ଖରାପ ଅଛି କି? ଆମେ ସବୁଯାକ ବସ୍କୁ ଆଜି ଲେଖିକି ଦେଲୁ ଯେ ଆପଣ ନେଇଯାଆନ୍ତୁ, ଲକ୍ଷ୍ମୀ ଯୋଜନା ଲଗେଇ ଓଡ଼ିଶା ଲୋକଙ୍କ ସେବା କରନ୍ତୁ। ଆମେ ବି ସେବା କରିବା ରାଜି ଅଛୁ, କିନ୍ତୁ ତାଙ୍କୁ 76 ଟଙ୍କା କାହିଁ ଦେଉଛନ୍ତି? ସେଇଥିପାଇଁ କହିଲି ଯେ ଏଭଳି ଏକ ସ୍କିମ୍ ଯେ କିଛି ବାହାର ଲୋକଙ୍କୁ ସାହାଯ୍ୟ କରିବା କରୁଛନ୍ତି। ଏ ଓଡ଼ିଆ ପିଲା ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ପିଲା BA, MA, engineer ଚାକିରି ନ ପାଇ ଏଇ ବେପାର କରି ଚଳୁଛନ୍ତି। ଆଙ୍କ ପରିବାର ମଧ୍ୟ ଉପାସରେ ରହିବେ କାଲି ସକାଳେ ଏ ବସ୍ ଚାଲିଗଲେ। ଆପଣ ଚିନ୍ତା କରନ୍ତୁ, ପାଖାପାଖି 8000 ପରିବାର, 1.5 ଲକ୍ଷ ଲୋକ କର୍ମଚାରୀ, ଆଉ ଆପଣ ପାଖାପାଖି 6 ଲକ୍ଷ ଲୋକ ଡାଇରେକ୍ଟଲି ଚଳୁଛନ୍ତି। ଯଦି ଏ ଚାଲିଯାଏ, ଏ ଟ୍ରେଡ୍ ବୁଡ଼ିଯିବ। ସେଇଥିପାଇଁ ସରକାରଙ୍କ ସମୟ ଅଛି, ବିଚାର କରନ୍ତୁ। ଆମକୁ କିଛି ପଇସା ଦେଉନାହାନ୍ତି, କିନ୍ତୁ ଆମ ସହିତ ଆଣିକି ଲଢ଼େଇ କରୁଛନ୍ତି। ଏବଂ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମେ ଏଠି ବସିଛୁ ବୋଲି ଆଜି ଓଡ଼ିଶା ସାରା ଆମର ସବୁ ବସ୍କୁ ଚେକିଂ କରି ଫାଇନ୍ କରୁଛନ୍ତି। ଆମେ ତାକୁ ଟଲରେଟ୍ କରୁଛୁ। ଯଦି ମୁକାବିଲା ମନୋବୃତ୍ତି ନେବେ, ଆମେ ଆଗାମୀ ଦିନେ ଆହୁରି ବଡ଼ ମୁକାବିଲା କରିବୁ। ଆମେ ରେଡ଼ି ଅଛୁ।
ଆନ୍ଦୋଳନ ଆଜି ପାଇଁ ନା ଆଗକୁ ଚାଲିବ?
ଏ ଆନ୍ଦୋଳନ ଚାଲି ରହିବ। ଯଦି ସରକାର ଆକୁ ବିଚାର କରିଦେବେ, ତାହେଲେ ଆଉ ଆମର କୌଣସି ଆନ୍ଦୋଳନ ହେବନି। ଯଦି ସେମାନେ ବ୍ଲକରୁ ଜିଲ୍ଲାକୁ ଚଲେଇଦେବା ତାଙ୍କୁ ବନ୍ଦ କରିଦେବେ, ଆମେ ଚଲେଇବୁ, ତାହେଲେ ଆନ୍ଦୋଳନ ହେବନି।